ସରିଆସୁଛି ଡେଡ୍‌ଲାଇନ୍, ଆଉ ମିଳିବନି ମହଲତ। ମାର୍ଚ୍ଚ 1ରୁ କଡ଼ାକଡ଼ି ଭାବରେ ଲାଗୁ ହେବ ଟ୍ରାଫିକ୍ କଟକଣା। ନିୟମ ଉଲ୍ଲଂଘନ କଲେ କିମ୍ବା ଗାଡ଼ି କାଗଜପତ୍ର ନଥିଲେ ନୂଆ ମୋଟରଯାନ ଆଇନ ଅନୁସାରେ ଦେବାକୁ ପଡ଼ିବ ଜରିମାନା। ସମୟ ସରିଆସୁଥିବାରୁ ଆରଟିଓଗୁଡ଼ିକରେ ପୁଣି ଲାଗିଛି ଲୋକଙ୍କର ଲମ୍ବା ଲାଇନ୍।
ଆଉ ମାତ୍ର 2 ଦିନ, ସରିଯିବ 6 ମାସର ମହଲତ। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ମାର୍ଚ୍ଚ 1ରୁ ମିଳିବନି ନିସ୍ତାର। ମାର୍ଚ୍ଚ 1ରୁ କଡ଼ାକଡ଼ି ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। 6 ମାସ ଶୋଇ ରହିଥିବା ଲୋକେ ଶେଷ ଆଡ଼କୁ ହୋଇଛନ୍ତି ବାଉଳା। ସବୁ ଆରଟିଓରେ ପୁଣି ଅସମ୍ଭାଳ ଭିଡ଼। କିଏ ଡିଏଲ୍ ପାଇଁ ଲାଇନ୍ ଲଗାଇଛି ତ କିଏ ଆସିଛି ଲର୍ଣ୍ଣିଂ ପାଇଁ। ଦେଖନ୍ତୁ ବାଲେଶ୍ୱର ଆରଟିଓ ଅଫିସର ଦୃଶ୍ୟ। ଗାଡ଼ି କାଗଜପତ୍ର ଠିକ୍ କରାଇବା ପାଇଁ ଲାଗିଛି ପ୍ରବଳ ଗହଳି। ମୋଟା ଅଙ୍କର ଜୋରିମାନାରୁ ବର୍ତ୍ତିବା ପାଇଁ ଆରଟିଓ ଅଫିସକୁ ଦୌଡ଼ୁଛନ୍ତି ଲୋକେ। ବାଲେଶ୍ୱର ଭଳି ରାଉରକେଲା ଆରଟିଓ ଅଫିସରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ।
ନାଇଁ, ସେଇଟା ତ ସତ କଥା, ଫାଇନ୍ ଦେବାକୁ ପଡ଼ିବନି। ମୁଁ ଆସିଥିଲି ଆମର ଗାଡ଼ିର ରି-ରେଜିଷ୍ଟ୍ରେସନ୍ କରିବା ପାଇଁ ଏବଂ ସରିଯାଉଛି, ସରିବା ପୂର୍ବରୁ ମୁଁ ସେଟାକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ମୁଁ କିନ୍ତୁ ଶେଷ ସମୟରେ ଦେଖୁଛି ବହୁତ ଭିଡ଼ ହେଉଛି ଏବଂ ସରକାର ଏତେ ସମୟ ଦେଇସାରିଲା ପରେ ବି ଲାଷ୍ଟ ମୋମେଣ୍ଟରେ ବି ଏତେ ଭିଡ଼ ହେଉଛି, ମୁଁ ତ ଦେଖି ଆଶ୍ଚର୍ଯ୍ୟ ହେଉଛି।
ତ ଆମେ ବି ସେତିକି କଡ଼ାକଡ଼ି ନିୟମ ପାଇଁ ଆମେ ବି ରେଡ଼ି ଅଛୁ କି ଆମର ସବୁ ଡକୁମେଣ୍ଟ ସବୁ ଠିକ୍ ରହୁ। ମୋ କହିବା ତ କମ୍ ଥିଲା, ଆଉ ଯଦି ଚାହିଁବେ ସରକାର ବଢ଼େଇ ପାରିବେ। ହେଲା, ଯେମିତି ପପୁଲେସନ୍ ହିସାବରେ ଆଉ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ହିସାବରେ ତ ଅଫିସ୍ ସବୁବେଳେ ପ୍ରାୟ ଟାଇମ୍ ବନ୍ଦ ରହୁଛି, ହେଲା, ଛୁଟି ବି ରହିଯାଉଛି। ସେଥିପାଇଁ ଆଉ ଟିକେ ଟାଇମ୍ ଦେଲେ ବି ଭଲ ହୁଅନ୍ତା।
କଟକ ଆରଟିଓ ସ୍ଥିତି ନ କହିଲେ ଭଲ। ଲୋକେ ଭଲ ଭାବେ ଜାଣିଛନ୍ତି ମାର୍ଚ୍ଚରୁ ତ୍ରାହି ନାହିଁ, ତଥାପି କରିଥିଲେ ଅବହେଳା। ଏବେ ସମୟ ସରିବା ବେଳକୁ ହେଉଛନ୍ତି ତରତର। ନୟାଗଡ଼ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ମିଳୁନି ଫୁର୍ସତ। ଫେବୃଆରୀ ଶେଷ ସପ୍ତାହରେ ଏଭଳି ସ୍ଥିତି ଉପୁଜିବ ସେକଥା ଭାବିନଥିଲେ ଆରଟିଓ କର୍ମଚାରୀ। ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ଫିଟନେସ୍ ପାଇଁ ପ୍ରତିଦିନ ପ୍ରବଳ ଭିଡ଼ ଲାଗୁଛି। ନୂଆ ମୋଟରଯାନ ଆଇନ ଲାଗୁ ହେବା ଦିନଠାରୁ ନୟାଗଡ଼ ଆରଟିଓରେ 52,826 ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରିଥିଲେ। ସେ ଭିତରୁ 39,796 ଜଣଙ୍କୁ ଏଲ୍ଏଲ୍ ମିଳିସାରିଛି। 10,875ଙ୍କୁ ମିଳିଛି ଡିଏଲ୍।
ଏତେ ତ ଫାଇନ୍ ତ ଦେଇହେବନି, ଏଇଟା ହେଉଛି ନୁହଁ। ମୋ କହିବା କଥା, ଯଦି ଆଉ 6 ମାସ ଟାଇମ୍ ଦେଲେ ନା, ଆଉ 3 ମାସ ଦିଅନ୍ତୁ, ଲୋକମାନେ ଆରାମସେ କରିବେ। ଲୋକ ବି ଜାଣିଗଲେଣି ଯେ କଡ଼ା ଫାଇନ୍ ପଡ଼ୁଛି।
ସେ ଆଗ ଏଇତକ ଡକୁମେଣ୍ଟ ତ କ୍ଲିୟର କରିବାକୁ ଦେଉଛି, ତାକୁ ସମୟ ଲାଗୁଛି। ଟେଷ୍ଟିଂ ପାଇଁ ଆଉ କିଛି ଦିନ ଲାଗିବ ସମୟ। ତା ଦେହରେ କଡ଼ା ହେବା ଦରକାର, ଚେକିଂ ହେବା ଦରକାର, ସମୟ ବି ଦେବା ଦରକାର, ପୁରା ଟାଇଟ୍ ହେବା ଦରକାର ନୁହଁ।
ନାଇଁ, ସେଥିପାଇଁ କିଛି ଜାଣିବାର ନାହିଁ। ତ ଆମେ କ'ଣ କରିବୁ? ଆମ ହାତରେ ଆଉ କହିବା ଅନୁସାରେ ତ ଆମେ ଆପ୍ଲାଏ କରିଥିଲୁ, ଆମକୁ ତ ମିଳିନି, ଆମେ କ'ଣ କରିବୁ? ଯଦି ବା କେଉଁଠି ବାଇଚାନ୍ସ ଚେକିଂରେ ପଡ଼ୁ କି କ'ଣ, ଆମେ କହିବୁ ଆପ୍ଲାଏ କରିଥିଲୁ, ଆମକୁ ଡିଏଲ୍ ବି ମିଳିନି କି ଲର୍ଣ୍ଣିଂ ବି ମିଳିନି।
ଗତବର୍ଷ ସେପ୍ଟେମ୍ବରରୁ ପ୍ରଥମେ ଲାଗୁ କରାଯାଇଥିଲା ନୂଆ ମୋଟରଯାନ ଆଇନ। ମୋଟା ଫାଇନ୍ ଆଦାୟ ଯୋଗୁଁ ସୃଷ୍ଟି ହେଲା ପ୍ରବଳ ଜନଅସନ୍ତୋଷ। ତେଣୁ ଡେଡ୍‌ଲାଇନ୍ ଘୁଞ୍ଚାଇ ଦିଆଯାଇଥିଲା ନଭେମ୍ବର ଯାଏଁ। ଆରଟିଓରେ ଅସମ୍ଭାଳ ସ୍ଥିତି ହେବାରୁ ଦ୍ୱିତୀୟ ଦଫାରେ ସମୟସୀମା କୋହଳ କରାଯାଇଥିଲା ଫେବୃଆରୀ ଶେଷ ପର୍ଯ୍ୟନ୍ତ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।